ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ମା, ଆପଣ ଟିକେ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଶୀଘ୍ର ଆସିବୁ, ମୋର କଥା ଆହୁରି ସରିନି।
ଠିକ୍ ଅଛି ମା। କ'ଣ ହେଲା?
ଆଣ୍ଟି, ଆକ୍ଚୁଆଲି ସତ କଥାଟା କ'ଣ କି ମୋତେ ଭଲ ଭାବରେ ରୋଷେଇ ଆସେନି। ଯଦି କିଛି ଭାଗ ମାପ ଭୁଲ ହେଇଗଲା ତାହେଲେ ତ ଅସୁବିଧା ହେଇଯିବ।
ସମସ୍ତଙ୍କ ପାଇଁ ମୁଁ ରୋଷେଇ କରିଦେବି ଏ କଥାଟା କହିବା ପୂର୍ବରୁ ତୋର ଭାବିବା ଦରକାର ଥିଲା। ଆଉ କହିଲା ପରେ ଭାବିକି ଲାଭଟା କ'ଣ? କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି ପ୍ରିୟା, ରେଷ୍ଟୁରାଣ୍ଟରେ ଯାଇ ଡିନର କରିବା କଥା ତ ଫାଇନାଲ ହେଇଗଲା, ହଠାତ୍ ତୋ ମୁଣ୍ଡରେ ଏ କଥାଟା ପୁରେଇଲା କିଏ?
ଆପଣ।
ମୁଁ ତୋତେ କେତେବେଳେ କହିଲି?
ଆଜି ସନ୍ଧ୍ୟାରେ।
ଆଜି ସନ୍ଧ୍ୟାରେ କେତେବେଳେ ମୁଁ କହିଲି?
ମିଲିକୁ ଏ ଘରୁ ଆଉ ରିଷିଙ୍କ ଜୀବନରୁ ହଟେଇବା କଥା ଆପଣ କହୁନଥିଲେ?
ଓହୋ, ହଁ, ମୁଁ ସେ କଥା କହିଥିଲି, କିନ୍ତୁ ରୋଷେଇ କରିବା କଥା ମୁଁ କହିଥିଲି କି?
ଜେଜେମା ଏବେ ମିଲି ଉପରେ ବିରକ୍ତ ଅଛନ୍ତି, ତ ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ମୋ ମୁଣ୍ଡରେ ଏଇ ଆଇଡ଼ିଆଟା ଆସିଲା।
ହଁ, ସେ କଥା ଠିକ୍ ଯେ, ହେଲେ ତୁ ଏତେ ଲୋକଙ୍କ ପାଇଁ ରୋଷେଇ କରିପାରିବୁ?
ସେଇଥିପାଇଁ ତ ଆପଣଙ୍କ ସାହାଯ୍ୟ ମାଗୁଛି। ଆପଣ ଟିକେ ସାହାଯ୍ୟ କଲେ ମୁଁ ରୋଷେଇରେ ସକ୍ସେସ୍ ହେଇଯିବି, ଆଉ ଏଇ ମୌକାରେ ମିଲି ଆଉଟ୍ ଆଉ ପ୍ରିୟା ଇନ୍।
ମୁଁ ତୋ କଥା ବୁଝିପାରୁଛି ଯେ, ହେଲେ ତୁ ମୋଠୁ କି ସାହାଯ୍ୟ ଚାହୁଁଛୁ?
ରୋଷେଇରେ ସାହାଯ୍ୟ।
ରୋଷେଇରେ? ମୁଁ ଏବେ ତୋ ପାଇଁ ରୋଷେଇ କାମ କରିବି? ପ୍ରିୟା, ମୁଁ ଆଜି ପର୍ଯ୍ୟନ୍ତ ମୋ ହଜବେଣ୍ଡ, ମୋ ପୁଅ, ଝିଅ କାହା ପାଇଁ ବି ମୁଁ କିଛି ବି ତିଆରି କରିନି, ଏମିତିକି ମୋ ପାଇଁ ବି ନୁହେଁ। ଆଉ ତୁ?
ବଟ୍ ମୋତେ ବିଶାଖା ଦି କହିଲେ ଆପଣ ଚାହିଁଲେ ମୋତେ ସାହାଯ୍ୟ କରିପାରିବେ।
ହଁ, ମୁଁ ତତେ ବଢ଼ାବଢ଼ି ମୁଁ କରିଦେଇପାରିବି, କିନ୍ତୁ ଏବେ ତ ସେଟା ସମ୍ଭବ ନୁହେଁ ପ୍ରିୟା, କାହିଁକିନା ସେପଟେ ମା ଅପେକ୍ଷା କରିଛନ୍ତି ରୋହନ ଆଉ ବିଶାଖାର ବାହାଘର କଥା ହେବେ ବୋଲି। କିନ୍ତୁ ସେ ଯଦି ଜାଣିବେ ଯେ ମୁଁ ତତେ ରୋଷେଇରେ ହେଲ୍ପ କରିଛି, ତାହେଲେ ତ ଗଲା, କାହିଁକିନା ରୋଷେଇରେ ତତେ କ'ଣ ଫାଇଦା ହେବ ମୁଁ ଜାଣିନି, କିନ୍ତୁ ମୁଁ ପରମାନେଣ୍ଟଲି କିଚେନରେ ରହିଯିବି। ନା ପ୍ରିୟା ନା, ସେଇଟା ମୋ ଦ୍ୱାରା ହେଇପାରିବନି। Please, I am helpless.
Aunty please.
ଶୁଣ, ମୁଁ ତତେ ଏବେ ଯାହା କହୁଛି ତୁ ମନେ ରଖ। ବୁଝିଲୁ ତ କ'ଣ କହିଲି? ତୁ ଶୁଣ, ଯଦି କିଛି ପ୍ରୋବ୍ଲେମ୍ ହେଲା ମୋତେ ସାଙ୍ଗେ ସାଙ୍ଗେ ମୋବାଇଲରେ ମେସେଜ୍ କରିଦେବୁ, ମୁଁ ତତେ ରିପ୍ଲାଇ ଦେଇଦେବି।
ଓକେ?
ଅରୁନ୍ଧତୀ।
ହଁ, ମୁଁ ଆସୁଛି। ଶୁଣ, ମୁଁ ଯାଉଛି, ଆଉ ତୁ ଯା ରୋଷେଇ କାମ ଆରମ୍ଭ କରିଦେ। Don't worry.